ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଷ୍ଟକ୍ ବଜାରରେ ବଡ଼ ଧରଣର ହଲଚଲ। 5 ଦିନ ହେଲା ଖସୁଛି ଷ୍ଟକ୍ ବଜାର। ଆଜି କାରବାର ଆରମ୍ଭରୁ 600 ପଏଣ୍ଟ ଖସିଥିଲା ଷ୍ଟକ୍ ବଜାର। ଗତ 5 ଦିନର କାରବାର ଭିତରେ 3000 ପଏଣ୍ଟ ଖସିଲାଣି ଷ୍ଟକ୍ ବଜାର। 7 ଦିନରେ 14 ଲକ୍ଷ କୋଟି ଟଙ୍କାର କ୍ଷତି ଘଟିଛି। ଷ୍ଟକ୍ ବଜାର ହ୍ରାସର ମୁଖ୍ୟ କାରଣ ମୁଦ୍ରାସ୍ଫୀତି, ଇସ୍ରାଏଲ ହମାସ ଯୁଦ୍ଧ ଏବଂ ୟୁରୋପୀୟ ବଜାରରେ ଅସ୍ଥିରତା। ଡଲାର ମୂଲ୍ୟ ବୃଦ୍ଧି ଯୋଗୁଁ ଭାରତୀୟ ବଜାରରୁ ମୁହଁ ଫେରାଉଛନ୍ତି ବିଦେଶୀ ନିବେଶକ, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇ ଓ ନିଫ୍ଟି ଉପରେ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବର୍ତ୍ତମାନ 63,500 ପଏଣ୍ଟ ତଳେ ରହିଥିବା ବେଳେ ନିଫ୍ଟି ବି 19,000 ପଏଣ୍ଟ ତଳକୁ ଖସିଛି। ଆସନ୍ତୁ ନଜର ପକାଇବା ସୂଚକାଙ୍କ ହ୍ରାସର ମୁଖ୍ୟ କାରଣ। ଅର୍ଥନୀତି ବିଶାରଦଙ୍କ କହିବା କଥା, ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ବନ୍ଦ ହେବାର ଦେଖାଯାଉନାହିଁ, ଯେଉଁଥିପାଇଁ ୟୁରୋପୀୟ ମାର୍କେଟ ହ୍ରାସ ପାଉଛି। ଏହାର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ଆଉ ଏକ କାରଣ ହେଲା ଆଗକୁ ଆସିବାକୁ ଥିବା ଦ୍ୱିତୀୟ କ୍ୱାର୍ଟର ରେଜଲ୍ଟ। ନିବେଶକଙ୍କ ମନରେ କିଛିଟା ଯୁକ୍ତାତ୍ମକ ଆଭିମୁଖ୍ୟ ରଖୁଥିଲେ ବି ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଆମେରିକା ସମେତ ବିଭିନ୍ନ ଦେଶର ସର୍ବୋଚ୍ଚ ବ୍ୟାଙ୍କ ସୁଧହାର ବଢ଼ାଇବା ସମ୍ଭାବନା ରହୁଛି। ଯଦି ସୁଧହାର ବୃଦ୍ଧି ପାଏ, ତେବେ ଅଭିବୃଦ୍ଧି ହାର ଧିମେଇ ଯିବାର ଆଶଙ୍କା ରହୁଛି, ଯାହା ନିବେଶକଙ୍କ ମନରେ ନେଗେଟିଭ ଆଭିମୁଖ୍ୟ ସୃଷ୍ଟି କରିଛି। ଡଲାର ଓ ତୈଳ ଦର ବୃଦ୍ଧି ଯୋଗୁଁ ପ୍ରଭାବିତ ହୋଇଛି ଭାରତୀୟ ସେୟାର ବଜାର। ଡଲାର ମୂଲ୍ୟ ବୃଦ୍ଧି ଯୋଗୁଁ ବିଦେଶୀ ନିବେଶକ ଭାରତୀୟ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରିନେଉଛନ୍ତି, ଯାହା ଅନ୍ୟ ଏକ କାରଣ ବୋଲି କୁହାଯାଉଛି। ମେକ୍ସିକୋରେ ମହାବାତ୍ୟା ଛାରଖାର କଲା ମହାବାତ୍ୟା ଓଟିସ୍। ଆକାପୁଲକୋରେ ଓଟିସ୍ ଲ୍ୟାଣ୍ଡଫଲ୍ କରିବା ପରେ ତାଣ୍ଡବ ରଚିଥିଲା। 300 କିଲୋମିଟର ବେଗରେ ବହିଥିଲା ପବନ। ତୁହାକୁ ତୁହା ବର୍ଷା ଫଳରେ ସ୍ଥିତି ଆହୁରି ଜଟିଳ ହୋଇଥିଲା। ଓଟିସ୍ ପ୍ରଭାବରେ ମେକ୍ସିକୋ ଉପକୂଳ ଅଧିକ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଘର ଭାଙ୍ଗିଯାଇଛି, ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ଯାହାଫଳରେ ବାଧାପ୍ରାପ୍ତ ହୋଇଛି ଜନଜୀବନ। ଲୋକେ ଘରୁ ବାହାରିବା ସମ୍ଭବ ହୋଇପାରୁନି। ମେକ୍ସିକୋର ବିମାନ ବନ୍ଦର ବି ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ବିମାନ ଚଳାଚଳ ବନ୍ଦ ଥିବା ବେଳେ ଏବେ ସ୍ଥିତି ସ୍ୱାଭାବିକ ହେବା ଭଳି ଲାଗୁନି। କ୍ୟାଟାଗୋରୀ 5 ହରିକେନ୍ରେ ପରିଣତ ହୋଇ ସ୍ଥଳଭାଗ ଛୁଇଁଥିଲା ଓଟିସ୍। ପ୍ରବଳ ବେଗରେ ପବନ ବହିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ପବନ ସହ ବର୍ଷା ହୋଇଛି। ବାତ୍ୟାକୁ ଦେଖି ମେକ୍ସିକୋରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଆକାପୁଲକୋ ସହରର ଏକ ବନ୍ଦର ନଗରୀ ଆଉ ପର୍ଯ୍ୟଟନ ସ୍ଥାନ ବି। ସୁରକ୍ଷା ଦୃଷ୍ଟିରୁ ବହୁ ସଂଖ୍ୟାରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିବା ବେଳେ ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି। ଆକାଶମାର୍ଗରୁ ଆସିଲା ମେକ୍ସିକୋ ମହାବାତ୍ୟା ପରର ଦୃଶ୍ୟ। ଛିନଛତର ହୋଇଯାଇଛି ଆକାପୁଲକୋ ସି ବିଚ୍। ଫୁଟବଲ ଷ୍ଟାଡିୟମ ବି ପୁରା ନଷ୍ଟ ହୋଇଯାଇଛି। ମହାବାତ୍ୟା ପରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଘରଦ୍ୱାର ବୁଡ଼ି ଯାଇଛି। ରାସ୍ତାରେ ଛିଡ଼ା ହୋଇଥିବା ଗାଡ଼ିଗୁଡ଼ିକ ବି ପାଣିରେ ବୁଡ଼ିଛି। ରାସ୍ତାଘାଟ ଯେଉଁଠି ଚାହିଁବ ଖାଲି ପାଣି। ଆମେରିକାରେ ବଡ଼ ଧରଣର ଗୁଳିମାଡ଼। ଲେଭିଷ୍ଟନର 3ଟି ସ୍ଥାନରେ ଆଖି ବୁଜା ଗୁଳିମାଡ଼ କଲା ଆତତାୟୀ, ଯେଉଁଥିରେ 22 ଜଣଙ୍କର ମୃତ୍ୟୁ ହୋଇଛି, 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗୁଳିକାଣ୍ଡ କରି ଆତତାୟୀ କାର ଯୋଗେ ଫେରାର ହୋଇଯାଇଛି। ଘଟଣା ପରେ ପୋଲିସ ପକ୍ଷରୁ ଆତତାୟୀର ଫଟୋ ଜାରି କରାଯାଇଥିଲା। ଏଥିସହ ସନ୍ଦିଗ୍ଧ ଜଣକ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ତେବେ ସେ କାହିଁକି ଏଭଳି ଗୁଳିମାଡ଼ କଲେ ତାର କାରଣ ଜଣାପଡ଼ିନି। ସହରର ଏକ ସପିଂ ମଲ୍ ସମେତ 3ଟି ସ୍ଥାନରେ ଗୁଳିମାଡ଼ ପରେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଏ ଘଟଣା ପରେ ମାଇନେ ପ୍ରଦେଶରେ ଜରୁରୀକାଳୀନ ସ୍ଥିତି ଘୋଷଣା ହୋଇଛି। ଗୁଳିକାଣ୍ଡ ଘଟାଇଥିବା ସନ୍ଦିଗ୍ଧ ଫେରାର ଥିବାରୁ ଲୋକଙ୍କୁ ସୁରକ୍ଷିତ ଭାବେ ଘରେ ରହିବାକୁ ପୋଲିସ କହିଛି। ସେବାୟତଙ୍କ ବିବାଦ ଯୋଗୁଁ ଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ। ଗତକାଲି ମଙ୍ଗଳ ଆଳତୀଠାରୁ ବନ୍ଦ ରହିଛି ନୀତିକାନ୍ତି। ଉପବାସରେ ଅଛନ୍ତି ପ୍ରଭୁ ଲିଙ୍ଗରାଜ। ବ୍ରାହ୍ମଣ ନିଯୋଗର ପତ୍ରୀ ଏବଂ ପୂଜା ପଣ୍ଡା ନିଯୋଗର ସେବାୟତ ଅନୁପସ୍ଥିତ ଥିବାରୁ ବନ୍ଦ ରହିଥିଲା ନୀତିକାନ୍ତି। ଗତକାଲି ସକାଳୁ ସିଂହଦ୍ୱାର ଫିଟା ନୀତି ହୋଇଥିଲା, କିନ୍ତୁ ତାପରେ ମଙ୍ଗଳ ଆଳତୀ ହୋଇନି। ପତ୍ରୀ ସେବକ ପୂଜା ପଣ୍ଡା ନିଯୋଗ ଅନୁପସ୍ଥିତି ଯୋଗୁଁ ନୀତିକାନ୍ତି ବନ୍ଦ ରହିଥିଲା। ଆଜି ବି ବନ୍ଦ ରହିଛି ନୀତିକାନ୍ତି। ମନ୍ଦିର ସୁପରଭାଇଜର ଏନେଇ ପ୍ରଶାସନକୁ ଲିଖିତ ଆକାରରେ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ବୈଠକ କି ସମାଧାନ ବାହାରି ପାରିନି। ଫଳରେ ପୂଜା ବା ଠାକୁରଙ୍କ ନୀତି ବନ୍ଦ ରହିଛି। ସେପଟେ ଶ୍ରଦ୍ଧାଳୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଭକ୍ତ ଆଣିଥିବା ଭୋଗ ଲାଗି ହେଉଛି, କିନ୍ତୁ ଦିନକୁ 8 ଥର ଲିଙ୍ଗରାଜଙ୍କ ପାଖରେ ଯେଉଁ ଭୋଗ ହୁଏ ନୀତି ହିସାବରେ ତାହା ହେଉନାହିଁ। ଅର୍ଥାତ୍ କାଲିଠୁ ଠାକୁର ଅଖିଆ ଅପିଆ ଅଛନ୍ତି। ସେପଟେ ନୀତି ବିଭ୍ରାଟ ନେଇ ଦେବୋତ୍ତର କମିଶନ ବୈଠକ ଡାକିଛନ୍ତି।
ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ନେଇ ପ୍ରତିକ୍ରିୟା ରଖିଲେ ବଡୁ ନିଯୋଗ ସମ୍ପାଦକ। ଦେବୋତ୍ତର ବିଭାଗ ନିୟମ ଅନୁଯାୟୀ ପାଳିଆ ସେବକମାନେ ନୀତି କରିବେ, ଯଦି ନ କରିବେ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରି ଅନ୍ୟକୁ ଦିଆଯିବ। ଗତକାଲିଠୁ ଯେଉଁମାନେ ନୀତି ବନ୍ଦ କରିଛନ୍ତି ସେମାନଙ୍କୁ କାହିଁକି ଆଜି ଯାଏଁ ନୋଟିସ୍ ହୋଇନାହିଁ ବୋଲି ବଡୁ ନିଯୋଗ ସମ୍ପାଦକ କହିଛନ୍ତି। ଗଙ୍ଗୁଆ କୂଳରେ ଯେଉଁ ଲିଙ୍ଗରାଜଙ୍କ ଜମି ଅଛି ସେଥିରୁ 5 ଏକର ଜମିକୁ 182 ଜଣ ବଡୁ ନିଯୋଗ ପରିବାରକୁ ଦିଆଯାଇଛି। ଅର୍ବାନ ଏରିଆ ହୋଇଥିବାରୁ ସେଥିରେ ଆମେ ଦୋକାନ ଘର ନିର୍ମାଣ କରିଛୁ। ଆଗରୁ ବି ଏ ବିବାଦ ରହିଥିଲା। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ବଡୁ ନିଯୋଗ ଘର ତୋଳିବା ନେଇ ନିର୍ଦ୍ଦେଶ ଦେଲେ। ଏହାକୁ ଆଧାର କରି ଆମେ ଦୋକାନ ଘର କରୁଛୁ। ଏଥିରେ ବ୍ରାହ୍ମଣ ନିଯୋଗ, ପୂଜା ପଣ୍ଡା ନିଯୋଗ କାହିଁକି ପୂଜା ନୀତି ବନ୍ଦ କରିଛନ୍ତି ସେ ନେଇ ଜାଣିନୁ। ନିଖୋଜ ଡଙ୍ଗା ଚାଳକଙ୍କର ମିଳିଲା ମୃତଦେହ। ଗତକାଲି ଅପରାହ୍ନରେ ମଝି ଚିଲିକାରେ ବୁଡ଼ି ଯାଇଥିଲା ଡଙ୍ଗା। ଡଙ୍ଗା ବୁଡ଼ିବା ସହିତ ଚାଳକ ନିଖୋଜ ଥିଲେ। ବହୁ ଖୋଜାଖୋଜି କରିବା ପରେ ଆଜି ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ମୃତ ଡଙ୍ଗା ଚାଳକ ବଳଭଦ୍ରପୁର ଗଡ଼ ଗାଁର ବିକ୍ରମ କେଶରୀ ଜାଲି। ଗତକାଲି 5 ଜଣ ପର୍ଯ୍ୟଟକଙ୍କୁ ଡଲଫିନ୍ ଦେଖାଇବା ପାଇଁ ଚିଲିକା ଭିତରକୁ ଯାଇଥିଲେ ବିକ୍ରମ। ଚିଲିକା ମଝିରେ ଡଙ୍ଗା ବୁଡ଼ିଥିଲା। ଅନ୍ୟ ବୋଟ୍ ଚାଳକ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିବା ବେଳେ ଡଙ୍ଗା ଚାଳକଙ୍କର ପତ୍ତା ମିଳିନଥିଲା। ବାଲେଶ୍ୱର ସିନେମା ଛକରେ ଭସାଣ ବେଳେ ବକ୍ସ ବନ୍ଦକୁ ନେଇ ପୋଲିସ ଉପରକୁ ଟେକା ପଥର ମାଡ଼। ଆଉ ଉତ୍ତେଜନାକୁ ଏଡ଼ାଇବାକୁ ପୋଲିସ ପକ୍ଷରୁ ଲାଠି ଚାର୍ଜ। ଟେକା ପଥର ମାଡ଼ରେ ଏସ୍ପି ସାଗରିକା ନାଥଙ୍କ ପିଏସ୍ ଓ ଅନ୍ୟ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆଉ 4 ଯୁବକ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଉପଜିଲ୍ଲାପାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଆଲୋଚନା କରିବା ପରେ ବକ୍ସ ବନ୍ଦ କରି ମେଢ଼କୁ ନେଇଥିଲେ। ଚାପା ଉତ୍ତେଜନାକୁ ଦୃଷ୍ଟିରେ ରଖି ସିନେମା ଛକ, ମୋତିଗଞ୍ଜ, ମଣ୍ଡପ ବଜାର, ବାରବାଟୀ ଅଞ୍ଚଳରେ ପୋଲିସ ମୁତୟନ କରାଯାଇଛି। ଯୁଦ୍ଧ ଭିତରେ ଇସ୍ରାଏଲ ଓ ଜାତିସଂଘ ମୁହାଁମୁହିଁ। ଗାଜାରେ ମାନବୀୟ ହତ୍ୟା ହେଉଥିବା ଜାତିସଂଘ କହୁଥିବା ବେଳେ ଇସ୍ରାଏଲ ଦେଇଛି କଡ଼ା ଜବାବ। ଗାଜା ଉପରେ ଇସ୍ରାଏଲର ଆଖିବୁଜା ଗୁଳିଗୋଳା ବର୍ଷଣକୁ ନେଇ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି। ହମାସର ଆକ୍ରମଣ ବିନା କାରଣରେ ହୋଇନଥାଇପାରେ ବୋଲି ଗୁଟେରସ୍ କହିଛନ୍ତି। ଅନ୍ତର୍ଜାତୀୟ ମାନବ ଅଧିକାର ଉଲ୍ଲଂଘନ ହେଉଥିବା କହିଛନ୍ତି ଗୁଟେରସ୍। ଜାତିସଂଘ ମହାସଚିବ ଦେଇଥିବା ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ନେତାନ୍ୟାହୁ ପ୍ରଶାସନ। ଜାତିସଂଘ କେବେ ବି ଏକପାଖିଆ ହୋଇ ନିଷ୍ପତ୍ତି ନେବା ଠିକ୍ ନୁହେଁ। ପ୍ରଥମେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଗାଜା, ଆଉ ନିଜକୁ ବଞ୍ଚାଇବା ପାଇଁ ପ୍ରତି ଆକ୍ରମଣ କରିଥିଲା ଇସ୍ରାଏଲ। କିନ୍ତୁ ଜାତିସଂଘ ମହାସଚିବ ଏକପାଖିଆ ହୋଇ ରାୟ ଦେଉଥିବା ଇସ୍ରାଏଲ ଅଭିଯୋଗ ଆଣିଛି। ଏପରିକି ଜାତିସଂଘକୁ ଉଚିତ ଜବାବ ଦିଆଯିବ ବୋଲି ଇସ୍ରାଏଲ କହିଛି। ଇସ୍ରାଏଲର ଦଖଲ ଯୋଗୁଁ 56 ବର୍ଷ ହେଲା ଯନ୍ତ୍ରଣା ଭିତରେ ଜୀବନ କାଟୁଛନ୍ତି ପାଲେଷ୍ଟିନୀୟ। ହଜାର ହଜାର ପାଲେଷ୍ଟିନୀୟ ନାଗରିକଙ୍କୁ ବେଘର କରିଦିଆଯାଇଥିବା ଗୁଟେରସ୍ କହିଛନ୍ତି। ଜାତିସଂଘର ଏକତରଫା ଆଭିମୁଖ୍ୟକୁ ନେଇ ଇସ୍ରାଏଲ ହୋଇଛି ଖପା। ଗୁଟେରସ୍ କହିଛନ୍ତି, ମୋ ମନ୍ତବ୍ୟକୁ ଠିକ୍ ଭାବେ ବୁଝି ନାହିଁ ଇସ୍ରାଏଲ। ମାନବ ଜାତି ଉପରେ ଆକ୍ରମଣ କରେ କେବେ ବି ଗ୍ରହଣୀୟ ନୁହେଁ ବୋଲି ଜାତିସଂଘ ମହାସଚିବ କହିଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧକୁ 20 ଦିନ ପୂରିଲା। ଗାଜା ଷ୍ଟ୍ରିପ୍ରେ ଏବେ ବି ଜାରି ରହିଛି ଇସ୍ରାଏଲର ଅନବରତ ରକେଟ ବୋମା ମାଡ଼। ଇସ୍ରାଏଲି ସେନାର ଆକ୍ରମଣରେ ଗାଜାରେ 5800 ଲୋକଙ୍କ ମୃତ୍ୟୁ ହେଲାଣି ବର୍ତ୍ତମାନ ସୁଦ୍ଧା। ଗାଜାରେ ଘନ ଘନ ରକେଟ ମାଡ଼ରେ ହଜାର ହଜାର ଘର ମାଟିରେ ମିଶିଯାଉଛି। ଯାହା 20 ଦିନ ହେଲା ଦୈନିକ ଘଟଣା ପାଲଟି ସାରିଛି। ହଠାତ୍ ଯେକୌଣସି ଘର ଉପରେ ରକେଟ ପଡୁଛି ଆଉ ନିମିଷକ ଭିତରେ ସବୁକିଛି ଛାରଖାର ହେଉଛି। ସେହି ଧ୍ୱଂସସ୍ତୂପ ମାଟି ତଳୁ ମଣିଷ ଖୋଜୁଛି ମଣିଷକୁ। ମାଟି ତଳେ କାଳେ କାହାର ଜୀବନ ବଞ୍ଚି ଯାଇଥିବ, ସେଥିପାଇଁ ଚାଲିଛି ସର୍ଚ୍ଚ ଅପରେସନ। ଇସ୍ରାଏଲରେ ଆକ୍ରମଣରେ ଗାଜା ଷ୍ଟ୍ରିପ୍ରେ 5800 ଲୋକଙ୍କ ଜୀବନ ଗଲାଣି। ସେମାନଙ୍କ ଭିତରେ 2360 କେବଳ ଶିଶୁ। ହମାସ ଆକ୍ରମଣରେ ଇସ୍ରାଏଲ ନାଗରିକଙ୍କ ମୃତ୍ୟୁ ସଂଖ୍ୟା 1400ରେ ସୀମିତ ଥିବାବେଳେ ଗାଜାରେ କିନ୍ତୁ ବଢ଼ି ଚାଲିଛି। ଅନ୍ଧାର ଗାଜାରେ ସବୁ କିଛି ଅଭାବ, ଖାଦ୍ୟ, ଇନ୍ଧନ, ଔଷଧ ସବୁ କିଛି ସରି ଆସିଲାଣି। ଇନ୍ଧନ ଅଭାବରୁ କିଛି ହସ୍ପିଟାଲ ବନ୍ଦ ହେଲାଣି, ଆଉ କିଛି ବନ୍ଦ ହେବାର ଅପେକ୍ଷାରେ। ବିନା ଔଷଧରେ ହସ୍ପିଟାଲରେ ଛଟପଟ ହେଉଛନ୍ତି ଆହତମାନେ। ବିଶ୍ୱକପ୍ କ୍ରିକେଟ ପାଇଁ ବୁଧବାର ଥିଲା ରେକର୍ଡ ଡେ। ଗୋଟିଏ ପରେ ଗୋଟିଏ ରେକର୍ଡ କଲା ଅଷ୍ଟ୍ରେଲିଆ। 40ଟି ବଲ୍ରେ ଶତକ ହାସଲ କଲେ ଗ୍ଲେନ୍ ମ୍ୟାକ୍ସୱେଲ୍, ଆଉ ନେଦରଲାଣ୍ଡକୁ 309 ରନ୍ରେ ପରାସ୍ତ କଲେ। 40ଟି ବଲ୍ରେ ଶତକ ହାସଲ କରି ବିଶ୍ୱକପ୍ରେ ନୂଆ ରେକର୍ଡ କଲେ ଅଷ୍ଟ୍ରେଲିଆର ହାର୍ଡ ହିଟର ଗ୍ଲେନ୍ ମ୍ୟାକ୍ସୱେଲ୍।
ନେଦରଲ୍ୟାଣ୍ଡସ୍ ବିପକ୍ଷ ମ୍ୟାଚ୍ରେ 40ଟି ବଲ୍ରେ 100 ରନ୍ କରି ବିଶ୍ୱକପ୍ରେ ଦ୍ରୁତତମ ଶତକ ହାସଲ କରିଛନ୍ତି। 44ଟି ବଲ୍ରେ 106 ରନ୍ କରି ଆଉଟ୍ ହୋଇଥିଲେ ଏହି ବ୍ୟାଟ୍ସମ୍ୟାନ୍। ଏଥିରେ ରହିଛି 8ଟି ଛକା, 9ଟି ଚୌକା। 84 ରନ୍ରେ କେବଳ ଛକା ଓ ଚୌକାରୁ ହିଁ ଆସିଛି। ନେଦରଲ୍ୟାଣ୍ଡସକୁ 400 ରନ୍ର ଟାର୍ଗେଟ ଦେଇଥିଲା ଅଷ୍ଟ୍ରେଲିଆ। ବିଶାଳ ସ୍କୋର ପିଛା କରି ମାତ୍ର 90 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ ନେଦରଲ୍ୟାଣ୍ଡ ଟିମ୍। 309 ରନ୍ରେ ପରାସ୍ତ କରି ବିଶ୍ୱକପ୍ରେ ରେକର୍ଡ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ପୂର୍ବରୁ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଆଫଗାନିସ୍ତାନକୁ 275 ରନ୍ରେ ପରାସ୍ତ କରିଥିଲା। ଆଉ ଏବେ ନିଜ ରେକର୍ଡ ନିଜେ ଭାଙ୍ଗିଛି କଙ୍ଗାରୁ ଟିମ୍। ଅଷ୍ଟ୍ରେଲିଆ ପକ୍ଷରୁ ଜାମ୍ପା ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ମାର୍ସ 2, ଷ୍ଟାର୍କ, ହାଜିଲଉଡ୍, କୁମିନ୍ସ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଆଉ ଏକ ରେକର୍ଡ କରିଛନ୍ତି ନେଦରଲ୍ୟାଣ୍ଡସର ବୋଲର ବାସ୍ ଡି ଲିଡ୍। ସେ 10 ଓଭରରେ 115 ରନ୍ ଦେଇ ସବୁଠୁ ବ୍ୟୟବହୁଳ ବୋଲର ସାବ୍ୟସ୍ତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଗୋଷ୍ଠୀ ସଂଘର୍ଷ। ଶାନ୍ତି ଫେରାଇବା ସହିତ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଶାସନ ତରଫରୁ 144 ଧାରା ଜାରି। 22 ତାରିଖ ସନ୍ଧ୍ୟାରେ ବଙ୍ଗୋମୁଣ୍ଡାର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସନୀଙ୍କ ଛତର ଆଣିବା ବେଳେ ଦୁଇ ଗୋଷ୍ଠୀ ଯୁବକଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। 24 ତାରିଖ ଦିନ ଏକ ଗୋଷ୍ଠୀର କିଛି ଯୁବକ ଅନ୍ୟ ଏକ ଗୋଷ୍ଠୀର ଯୁବକଙ୍କୁ ମାଡ଼ ମାରିଥିଲେ। ପରିସ୍ଥିତିକୁ ଦେଖି ଟିଟିଲାଗଡ଼ ଉପଜିଲ୍ଲାପାଳ ବଙ୍ଗୋମୁଣ୍ଡା ସହରରେ 144 ଧାରା ଜାରି କରିଛନ୍ତି। ଗତକାଲି ସନ୍ଧ୍ୟାରେ ମଧ୍ୟ ଉଭୟ ଗୋଷ୍ଠୀ ମଧ୍ୟରେ ଶାନ୍ତି ବୈଠକ ବସିଥିଲା। ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଜନଗହଳି ସ୍ଥାନରେ ପୋଲିସ ମୁତୟନ ହୋଇଛି। ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ଫ୍ଲୋରିଆ ପକ୍ଷରୁ ଆମେରିକାର ଦୁର୍ଗାପୂଜା ପାଳିତ। ଫ୍ଲୋରିଡାର ଟାମ୍ପାରେ ଥିବା ଆୟାପ୍ପା ମନ୍ଦିରରେ 5 ଦିନ ଧରି ଦୁର୍ଗା ଉତ୍ସବ ଧୁମଧାମରେ ହୋଇଥିଲା। ପ୍ରତିଦିନ ସନ୍ଧ୍ୟାରେ ଭଜନ ସମାରୋହ ସହ ଦାଣ୍ଡିଆ କଥକ ନୃତ୍ୟ ପରିବେଷଣ କରାଯାଇଥିଲା। ମହାନବମୀରେ କନ୍ୟା ପୂଜା, ଦଶହରାରେ ମହିଳାମାନେ ସିନ୍ଦୁର ଖେଳିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପିଥିଲା ମଞ୍ଚ। କେବଳ ଓଡ଼ିଆ ନୁହେଁ, ଅନ୍ୟ ପ୍ରବାସୀ ଭାରତୀୟ ବି ବହୁ ସଂଖ୍ୟାରେ ଏଥିରେ ସାମିଲ ହୋଇଥିଲେ। ଗତ 4 ବର୍ଷ ହେବ ଫ୍ଲୋରିଆ ଅନୁଷ୍ଠାନରୁ ଏହି ଦୁର୍ଗା ଉତ୍ସବ ପାଳିତ ହୋଇଆସୁଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଡମଣିଚୁଆଁ ଗାଁରେ ହାତୀ ଆତଙ୍କ। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହାତୀ। ଆଜି ସକାଳୁ ଗୋଟିଏ ଦନ୍ତା ହାତୀ ଗାଁ ଭିତରେ ପଶି ବୁଲୁଥିଲେ। ସକାଳୁ ସକାଳୁ ଗାଁ ଭିତରେ ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଭୟରେ କେହି ଘରୁ ବାହାରକୁ ବାହାରି ନଥିଲେ। ହାତୀକୁ ଦେଖି ଗାଁରେ ପଡ଼ିଥିଲା ତାଟି କବାଟ। କେହି କେହି ଛାତ ଉପରକୁ ଯାଇ ମୋବାଇଲରେ ହାତୀର ଭିଡିଓ ରେକର୍ଡିଂ କରିଥିଲେ। ଗାଁରେ ହାତୀକୁ ନେଇ ଭୟଭୀତ ଥିବା ଲୋକେ ଏନେଇ ବନ ବିଭାଗକୁ ଖବର ଦେଇଛନ୍ତି। ବନ ବିଭାଗ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛି। ଆଠଗଡ଼ ବନଖଣ୍ଡରେ ଚାଲିଗଲା ଦନ୍ତା ହାତୀର ଜୀବନ। ବନାଞ୍ଚଳ ଜେନାପଦା ବିଟ୍ ଅଂଶୁପା ରାସ୍ତା ପେଟ୍ରୋଲ ଟାଙ୍କି ନିକଟ କାଜୁ ଜଙ୍ଗଲରେ ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି। 2ରୁ 3 ଦିନ ତଳୁ ହାତୀଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ହାତୀର କିଭଳି ମୃତ୍ୟୁ ହେଲା ତାକୁ ନେଇ ଏବେ ସନ୍ଦେହ ଉପୁଜିଥିବା ବେଳେ ହାତୀର ବୟସ ଅଧିକ କାରଣରୁ ସ୍ୱାଭାବିକ ମୃତ୍ୟୁ ହୋଇଥିବା କହିଛନ୍ତି ଆଠଗଡ଼ ରେଞ୍ଜ ଅଫିସର। ଦନ୍ତା ହାତୀର ବୟସ 30 ବର୍ଷ ହେବ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ କରୁଛନ୍ତି। ସରକାର ଘରୋଇ ବସ୍ ମାଲିକ ସଂଘର ଆଲୋଚନା ଶେଷ। ବୈଠକ ପରେ ମନ୍ତ୍ରୀ ଟୁକୁନି ସାହୁ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଗଡ଼ିବ ଲକ୍ଷ୍ମୀ ବସ୍। ଆସନ୍ତା 31ରୁ ବାଧାପ୍ରାପ୍ତ ହେବ ନାହିଁ ଘରୋଇ ବସ୍ ସେବା। 30 ତାରିଖ ସୁଦ୍ଧା ଦାବି ସଂକ୍ରାନ୍ତରେ ସଂଘ ନିଶ୍ଚିତ କରିବ ବୋଲି କୁହାଯାଇଛି। ଧର୍ମଘଟ ସମ୍ପର୍କରେ ବସ୍ ମାଲିକ ସଂଘ ନରମିବା ସହ ସ୍ଥିତି ସ୍ୱାଭାବିକ ହେବା ନେଇ ସଂଘ ପ୍ରତିଶ୍ରୁତି ଦେଇଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ଧରାବତରଣ କରିବେ ଧନଦାତ୍ରୀ ଲକ୍ଷ୍ମୀ। 2 ଦିନ ପରେ ଆରମ୍ଭ ହେବ ଗଜଲକ୍ଷ୍ମୀ ପୂଜା। ସେଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। 38ଟି ପୂଜା ମଣ୍ଡପରେ ମୃନ୍ମୟୀ ମୂର୍ତ୍ତି କାମରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଲାଇଟ୍ ଗେଟ୍ ତୋରଣ କାମ ଶେଷ ପର୍ଯ୍ୟାୟରେ। ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ। ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସମସ୍ତ ପୂଜା ମଣ୍ଡପ କର୍ମକର୍ତ୍ତା ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଦୃଢ଼ୋକ୍ତି। ଭାରତରେ G20 ବୈଠକରେ ମଧ୍ୟପ୍ରାଚ୍ୟରେ ବିକାଶକୁ ନେଇ କ୍ଷୁବ୍ଧ ଥିଲା ହମାସ। ଫଳରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ହମାସ। ବିଡେନ କହିଛନ୍ତି, ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଇକୋନୋମିକ୍ କରିଡର ହମାସର ଆକ୍ରମଣର ଅନ୍ୟତମ କାରଣ ହୋଇପାରେ। ହ୍ୱାଇଟ୍ ହାଉସ୍ରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜଙ୍କ ସହ ପ୍ରେସମିଟ୍ରେ ଏହି ବୟାନ ଦେଇଛନ୍ତି ବିଡେନ।
ସେ କହିଛନ୍ତି, ନୂଆଦିଲ୍ଲୀରେ ଅନୁଷ୍ଠିତ G20 ସମ୍ମିଳନୀରେ ମହତ୍ୱାକାଂକ୍ଷୀ ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଇକୋନୋମିକ କରିଡର ଘୋଷଣା କରାଯାଇଥିଲା। ଏହି କରିଡର ଦ୍ୱାରା ସମଗ୍ର ଅଞ୍ଚଳରେ ରେଳପଥ ନେଟୱାର୍କ ପ୍ରତିଷ୍ଠା ପାଇଁ ଯୋଜନା ରଖାଯାଇଛି। ବିଡେନ କହିଛନ୍ତି, ଏହି କରିଡର ନିର୍ମାଣ ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ବିକାଶ ସମ୍ଭବ ହୋଇଥାନ୍ତା, ଯାହାକୁ ନେଇ ହମାସ ଖପା ଥିବାବେଳେ ଅଞ୍ଚଳର ବିକାଶ ଚାହୁଁନଥିଲା, ଆଉ ସେଥିପାଇଁ ହମାସ ଇସ୍ରାଏଲ ଉପରେ ରକେଟ ମାଡ଼ କରିଥାଇପାରେ। ଏନେଇ ତାଙ୍କ ନିକଟରେ ନିର୍ଦ୍ଦିଷ୍ଟ ତଥ୍ୟ ପ୍ରମାଣ ନାହିଁ। କେବଳ ତାଙ୍କ ମନରେ ଏହି ବିଚାର ଆସୁଛି ବୋଲି ବାଇଡେନ କହିଛନ୍ତି। ସେ କହିଛନ୍ତି, ଏହି ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟକୁ ବନ୍ଦ କରାଯାଇ ପାରିବ ନାହିଁ। ବିଡେନଙ୍କ ହମାସ ଆକ୍ରମଣ ସମ୍ପର୍କିତ ବୟାନ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନୂଆ ମୋଡ଼ ଦେଇପାରେ ବୋଲି ଚର୍ଚ୍ଚା। ହସ୍ପିଟାଲରେ ନାହାନ୍ତି ଡାକ୍ତର, ରୋଗୀ ଦେଖିଲେ ଡାକ୍ତରର ବିଧାୟକ ହୋଇଥିବା ସିଏସ୍ ରାଜନେକା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବା ବେଳେ ଆଉ ରୋଗୀଙ୍କ ଲମ୍ବା ଲାଇନ୍ ଲାଗିଥିବା ଖବର ପାଇଥିଲେ ବିଧାୟକ। ପରେ ମେଡିକାଲରେ ପହଞ୍ଚି ଓପିଡିରେ ରୋଗୀ ଦେଖିଥିଲେ ବିଧାୟକ। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ରୋଗୀ ଓ ସମ୍ପର୍କୀୟଙ୍କ ସମସ୍ତ ପ୍ରଶଂସା କରିଛନ୍ତି। ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 6 ଜଣ ଡାକ୍ତର ଅଛନ୍ତି। ସେମାନଙ୍କ ଭିତରୁ 3 ଜଣ ଦଶହରା ଛୁଟିରେ ଥିବାରୁ ଏଭଳି ସ୍ଥିତି ଉପୁଜିଥିବା ସିଡିଏମ୍ଓ କହିଛନ୍ତି। ଜିଲ୍ଲାରେ ଡାକ୍ତରଙ୍କ ଅଭାବ ଥିବା ବେଳେ ନୂଆ ନିଯୁକ୍ତି ବେଳେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ସିଡିଏମ୍ଓ ଧରଣୀ ରଞ୍ଜନ ଶତପଥୀ।
ଷ୍ଟକ୍ ବଜାରରେ ବଡ଼ ଧରଣର ହଲଚଲ। 5 ଦିନ ହେଲା ଖସୁଛି ଷ୍ଟକ୍ ବଜାର। ଆଜି କାରବାର ଆରମ୍ଭରେ 600 ପଏଣ୍ଟ ଖସିଛି ଷ୍ଟକ୍ ବଜାର। ଗତ 5 ଦିନର କାରବାର ମଧ୍ୟରେ 3000 ପଏଣ୍ଟ ଖସିଲାଣି ଷ୍ଟକ୍ ବଜାର। 7 ଦିନରେ 14 ଲକ୍ଷ କୋଟି ଟଙ୍କାର କ୍ଷତି ଘଟିଛି। ଷ୍ଟକ୍ ବଜାର ହ୍ରାସର ମୁଖ୍ୟ କାରଣ ମୁଦ୍ରାସ୍ଫୀତି, ଇସ୍ରାଏଲ ହମାସ ଯୁଦ୍ଧ ଏବଂ ୟୁରୋପୀୟ ବଜାରରେ ଅସ୍ଥିରତା। ସେହିପରି ଡଲାର ମୂଲ୍ୟ ବୃଦ୍ଧି ଯୋଗୁଁ ଭାରତୀୟ ବଜାରରୁ ମୁହଁ ଫେରାଉଛନ୍ତି ବିଦେଶୀ ନିବେଶକ। ଆଉ ଯାହାର ସିଧାସଳଖ ପ୍ରଭାବ ପଡୁଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ବିଏସ୍ଇ ଏବଂ ନିଫ୍ଟି ଉପରେ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବର୍ତ୍ତମାନ 63,500 ପଏଣ୍ଟ ତଳେ ରହିଥିବା ବେଳେ ନିଫ୍ଟି ମଧ୍ୟ 19,000 ପଏଣ୍ଟ ତଳକୁ ଖସି ଆସିଛି। ସୂଚକାଙ୍କ ହ୍ରାସର ମୁଖ୍ୟ କାରଣ ହେଉଛି ଅର୍ଥନୀତି ବିଶାରଦଙ୍କର କହିବା କଥା, ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ବନ୍ଦ ହେବାର ଦେଖାଯାଉନାହିଁ, ଯେଉଁଥିପାଇଁ ୟୁରୋପୀୟ ମାର୍କେଟ ହ୍ରାସ ପାଉଛି। ଏହାର ପ୍ରଭାବ ଭାରତୀୟ ବଜାର ଉପରେ ପଡୁଛି।
ସରକାର ଘରୋଇ ବସ୍ ମାଲିକ ସଂଘର ଆଲୋଚନା ଶେଷ ହୋଇଛି। ଆଉ ବୈଠକ ପରେ ମନ୍ତ୍ରୀ ଟୁକୁନି ସାହୁଙ୍କର ପ୍ରତିକ୍ରିୟା ମିଳିଛି। ପଞ୍ଚାୟତରୁ ବ୍ଲକ ଏବଂ ବ୍ଲକରୁ ଗଡ଼ିବ ଲକ୍ଷ୍ମୀ ବସ୍। ଆସନ୍ତା 31 ତାରିଖରୁ ଆଉ ବାଧାପ୍ରାପ୍ତ ହେବ ନାହିଁ ଘରୋଇ ବସ୍ ସେବା। 30 ତାରିଖ ସୁଦ୍ଧା ଦାବି ସଂକ୍ରାନ୍ତରେ ନିଶ୍ଚିତ କରିବ ସଂଘ। ଆଉ ସଂଘ ପ୍ରତିଶ୍ରୁତି ଦେଇଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ବୈଠକ ଶେଷ ହୋଇଛି, ବୈଠକରୁ କଣ ସୂଚନା ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ବୈଠକ ତ ଶେଷ ହୋଇଛି। ଆପଣ ମନ୍ତ୍ରୀ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ ଆପଣ ମଧ୍ୟ କହିଲେ। ଏବେ ଶୁଣିବା ଯେ କି ଘରୋଇ ବସ୍ ସଂଘର ଏ ସଂକ୍ରାନ୍ତରେ ବୈଠକ ସଂକ୍ରାନ୍ତରେ ତାଙ୍କର କ'ଣ ନିଷ୍ପତ୍ତି, ସେ ସଂକ୍ରାନ୍ତରେ ପଚାରିବା। ସଂଘର ସଭାପତି ମଧ୍ୟ ଅଛନ୍ତି। ସାର୍, ଆମେ ଦୀର୍ଘ ସମୟ ଧରି ବୈଠକ ହେଲା, କିନ୍ତୁ ସମସ୍ତଙ୍କ ନଜର ରହିଛି ଯେ 31 ତାରିଖ ଆପଣ ଧର୍ମଘଟ ସ୍ଥଗିତ ରହିଥିଲେ, 31 ତାରିଖ ପୁଣି ଗୋଟେ ଡିସିସନ ନେବେ। ସେ ସଂକ୍ରାନ୍ତରେ କ'ଣ ଆପଣ ଆଲୋଚନା ହେଲା ଏବଂ ସମ୍ପୂର୍ଣ୍ଣ ବୈଠକରେ ଆପଣ କ'ଣ ନିଷ୍କର୍ଷ ବାହାରିଲା? ଆମେ କହିପାରିବା ବୈଠକ ସମ୍ପୂର୍ଣ୍ଣ ସଫଳ ହେଲା, ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆପଣ ସହମତ ରହିଛି?
ଆମେ ଯାହା ଆଗରୁ ଦାବି ଆମର ଥିଲା, ସେଇ ଦାବି ଗୁଡ଼ିକ ଆଜି ଉପସ୍ଥାପନ ପୁନରାୟ କଲୁ। ମନ୍ତ୍ରୀ ମହୋଦୟ ଆଗରୁ ଇଣ୍ଟରଭେନ୍ କରିନଥିଲେ। ଯେତେବେଳେ ସେ ସୁଯୋଗ ଆମେ ପାଇଲୁ, ଆମେ ମନ୍ତ୍ରୀ ମହୋଦୟଙ୍କ ନିବେଦନ କରିଥିଲୁ, ଆମର ନିର୍ଯାସ ଯାହା ଅଛି ତାକୁ ତର୍ଜମା କରନ୍ତୁ। ଆଜି ଟେକ୍ନିକାଲ ଅଫିସର୍ସ ମାନେ ଏବଂ ବରିଷ୍ଠ ଅଫିସର ମାନେ ମଧ୍ୟ ଥିଲେ। ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ଆମର କେତେ ଗୁଡ଼ିଏ ସଜେସନ୍ସ ଆମେ ମଧ୍ୟ ଦେଇଛୁ, ଯୋଉଟାକି ଆମ ଗାଡ଼ି ଚାଲିବା ସକାଶେ ଅନୁକୂଳ ହେବା ସଙ୍ଗେ ସଙ୍ଗେ ଲକ୍ଷ୍ମୀ ବସ୍ ଚାଲିବା ସକାଶେ ମଧ୍ୟ ଅନୁକୂଳ ହେବ। ସେ ବିଷୟ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ତର୍ଜମା ଉପର ମହଲରେ କରିବେ। କଲା ପରେ କ'ଣ କାର୍ଯ୍ୟକାରୀ ହେଉଛି କ'ଣ ନାହିଁ ସେଇଟା ଆମେ ଜଣାପଡ଼ିଯିବ। 30 ତାରିଖ ଦିନ ଆମେ ପୁଣି ଜେନେରାଲ ବଡି ମିଟିଂ ଡାକିଛୁ, ଡାକିକି ଆମେ ଆମର ବିଚାର ବିମର୍ଶ କରିକି ଯାହା ନିଷ୍ପତ୍ତି ନେବୁ।
30 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଧର୍ମଘଟ ସ୍ଥଗିତ ଅଛି, କିନ୍ତୁ 31 ତାରିଖ ଧର୍ମଘଟ ହବ ନା ନାହିଁ ସେ ସଂକ୍ରାନ୍ତରେ ଏବେ କିଛି
ନିଶ୍ଚିତ ସେଇଟା 30 ତାରିଖ ଦିନ ଆମେ ନିଷ୍ପତ୍ତି ନେବୁ
ମାନେ ଏପର୍ଯ୍ୟନ୍ତ ସ୍ଥଗିତ ଅଛି, 31 ତାରିଖକୁ ନିଷ୍ପତ୍ତି ହେବ ଧର୍ମଘଟ ହବ ନା ନାହିଁ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି, ଆପଣ ଲକ୍ଷ୍ମୀ ବସ୍ କେବଳ ପଞ୍ଚାୟତରୁ ବ୍ଲକକୁ ଗଡ଼ିବ ବୋଲି ଡିମାଣ୍ଡ କରୁଥିଲେ, କିନ୍ତୁ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କଲେ ଯେ ପଞ୍ଚାୟତରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଗଡ଼ିବ।
ହଁ, ବର୍ତ୍ତମାନ ତ ଗଡ଼ୁନାହିଁ, ବର୍ତ୍ତମାନ ତ ଗଡ଼ୁନାହିଁ। ସେ ପ୍ରକାର ଆମେ ତ ନିବେଦନ କରିଛୁ, ଆମେ ଆପତ୍ତି ଉଠେଇଛୁ, କାହିଁକିନା ଆମର ପର୍ଯ୍ୟାପ୍ତ ପରିମାଣରେ ଯେହେତୁ ବସ୍ ସେବା ଆମେ ଯୋଗାଇ ଦେଉଛୁ, ସେ ଦାବି ଆମେ ରଖିଛୁ। ସେ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ କେମିତି ସନ୍ତୁଳନ ରକ୍ଷା କରି ଚାଲିପାରିବ ସେଇ ପର୍ଯ୍ୟନ୍ତ ମଧ୍ୟ କଥାବାର୍ତ୍ତା ଆସିଛି। ତେଣୁ ଆମେ କେତେ ଗୁଡ଼ିଏ ସଜେସନ୍ସ ଦେଇଛୁ, ସେଇଟା ସରକାର ବିଚାର କରିବେ, ତାକୁ ମାଇକ୍ରୋ ଷ୍ଟଡି କରିବେ। ମାଇକ୍ରୋ ଷ୍ଟଡି କଲା ପରେ ଯାହା ନିଷ୍ପତ୍ତି ସେମାନେ ଗ୍ରହଣ କରିବେ, ଯେଉଁଟା ଆମକୁ ସୁହାଇବ ସେଇ ଅନୁସାରେ ଆମେ ଆମର ତର୍ଜମା କରିବୁ। ଆମର ଜେନେରାଲ ବଡି ମିଟିଂ ପୁଣି 30 ତାରିଖରେ ହେବାକୁ ଯାଉଛି, ସେଦିନ ଆମେ ତର୍ଜମା କରି ତାକୁ ନିଷ୍ପତ୍ତି ନେବୁ।
ଆଚ୍ଛା, ସଜେସନ ଆପଣ ଯେଉଁ କହୁଛନ୍ତି, ଆପଣ ଲିଖିତ କ'ଣ ଦେଇଛନ୍ତି ଯେ ରୁଟ୍ ପ୍ଲାନ୍ କଥା କୁହନ୍ତୁ, ଟାଇମିଂ ନା କ'ଣ ଅଛି ସେଥିରେ?
ବହୁତ କଥା, ବହୁତ କଥା ନାଇଁ, ବହୁତ କଥା ଅଛି, ବହୁତ କଥା ଅଛି। ଗୋଟିଏ ବସ୍ ଉଦ୍ୟୋଗୀଟିଏ କେମିତି ୟା ଦ୍ୱାରା ବଞ୍ଚିପାରିବ ସେ ବାବଦରେ ବହୁତ ଗୁଡ଼ାଏ ସଜେସନ୍ସ ଦିଆହେଇଛି, ସେଇଟା ସେ ତର୍ଜମା କରୁଛନ୍ତି।
କିନ୍ତୁ ବର୍ତ୍ତମାନ କହିପାରିବେ ସରକାର ଯେଉଁ ନିଷ୍ପତ୍ତି ନେଲେ, ସରକାର କହିଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ସଫଳ ହେଲା, ଧର୍ମଘଟ ହେବନି, ଏପଟେ ଲକ୍ଷ୍ମୀ ବସ୍ ଚାଲିବ, ସେ ସଂକ୍ରାନ୍ତରେ ଆପଣ କ'ଣ କହିବେ?
ନାଇଁ, ଶୁଣନ୍ତୁ, ସରକାରଙ୍କ ସ୍କିମ୍ ତ ଚାଲିବ, ସେଇଟା ଲୋକାଭିମୁଖୀ ସ୍କିମ୍, ସେ ବାବଦରେ ଇଏ ନାହିଁ। କେତେ ଗୁଡ଼େ ଯୋଉଟା ବାସ୍ତବ କ୍ଷେତ୍ରରେ କେତେ ଗୁଡ଼େ ସୁବିଧା ଅସୁବିଧା ଅଛି, ସେଇଟା ଆମେ ସରକାରଙ୍କ ନଜରକୁ ଆମେ ଆଣିଛୁ, ସେଗୁଡ଼ିକ ତର୍ଜମା ବର୍ତ୍ତମାନ ହେଉଛି। ତର୍ଜମା ହେଲା ପରେ ସେ ଗୋଟେ ଲିଖିତ ଭାବରେ ଆମକୁ ରେଜୁଲେସନ କପି ଆମେ ପାଇଛୁ। ପାଇଲା ପରେ କେତୋଟି କ'ଣ ଜିନିଷ ରହିଲା, କ'ଣ ଜିନିଷ ନ ରହିଲା, ପୁନରାୟ ଆପତ୍ତି କରିବାକୁ ପଡ଼ିବ କି ନାହିଁ, ସେ ବାବଦରେ ଆମେ ପରୀକ୍ଷା ନିରୀକ୍ଷା କଲା ପରେ ଏବଂ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆମର ଆଲୋଚନା ହେବ 30 ତାରିଖ ଦିନ।
30 ତାରିଖ ଯେଉଁ ଜେନେରାଲ ବଡି ମିଟିଂରେ କ'ଣ ଆପଣ ଡିସିସନ ହେବ? ମାନେ
ଡିସିସନଟା ନିର୍ଭର କରୁଛି ରିଜଲ୍ୟୁସନ କପି ଉପରେ। ଯେଉଁ ଆଜିର ଯେଉଁ ବୈଠକ ହେଲା ତାର ଗୋଟେ ନିର୍ଯାସ ବାହାରିବ, ସେଇଟା ଆମର ହସ୍ତଗତ ହେଲା ପରେ ତାକୁ ଆମେ ତର୍ଜମା କଲା ପରେ ସେଇଟା 30 ତାରିଖ ଦିନ ଉପସ୍ଥାପନ କରିବୁ। ଆମେ ସାଧାରଣ ବୈଠକ, ଆମର ଯେଉଁ ସାଧାରଣ ପରିଷଦ ବୈଠକ, ତା ଦେହରେ ଉପସ୍ଥାପନ କରିବୁ।
ଯେହେତୁ ଆପଣଙ୍କୁ 31 ତାରିଖରେ ଥିଲା ଟାଇମ୍ ବାଉଣ୍ଡ ଦେଇଥିଲେ, ଧର୍ମଘଟ 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିଲା, ତେଣୁ 30 ତାରିଖ ବୈଠକରେ ଆପଣ କ'ଣ ସେଥିରେ ଡିସ୍କସନ୍ କ'ଣ ହେବ? ଆମେ ଗୋଟେ
ସେଇ ଗୋଟାକ ତର୍ଜମା ହେବ, ଆଜିର ଆଲୋଚନା ଏବଂ ସରକାରଙ୍କର ଯାହା ଲିଖିତ ଅନୁସାରେ ଯାହା ରିଜଲ୍ୟୁସନ କପି, ସେଇଟା ଆମର ହସ୍ତଗତ ହେଲା ପରେ ଆମେ ତାପରେ ତର୍ଜମା କରି ନିଷ୍ପତ୍ତି ନେବୁ।
ବହୁତ ଧନ୍ୟବାଦ। ସିଧାସଳଖ ସ୍ୱାତୀ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ସଂଘ ସଭାପତି ମଧ୍ୟ ଥିଲେ, ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତ ସମ୍ପାଦକ ମଧ୍ୟ କହିଛନ୍ତି, ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ବୈଠକ ପାଖାପାଖି ଦେଖିବେ 1.5 ଘଣ୍ଟା ଧରି ହେଲା, ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଯେ ବୈଠକ ସଫଳ ହେଲା କି ବିଫଳ ହେଲା, ବସ୍ ଚାଲିବ କି ନାହିଁ 31 ତାରିଖରୁ, ତାପରେ ସାରା ରାଜ୍ୟର ନଜର ରହୁଛି। କିନ୍ତୁ ଆପଣ ମନ୍ତ୍ରୀଙ୍କ କଥା ଆଉ ସଂଘର ଉଭୟ କଥାକୁ ଯଦି ଦେଖିବେ, ଏଠି ଗୋଟିଏ କଥା ସ୍ପଷ୍ଟ ଯେ 30 ତାରିଖ ଯେଉଁ ଜେନେରାଲ ବଡି ମିଟିଂ ରହିଛି ସଂଘର, ସେ ବୈଠକ ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ କି ଲକ୍ଷ୍ମୀ ବସ୍ ଅଟକିବେ ନାହିଁ, ଅର୍ଥାତ୍ ପଞ୍ଚାୟତରୁ ବ୍ଲକ ଗଡ଼ିବ, ପଞ୍ଚାୟତରୁ ଜିଲ୍ଲା ସ୍ତର ମଧ୍ୟ ଗଡ଼ିବ, ପଞ୍ଚାୟତରୁ ରାଜ୍ୟ ସ୍ତରକୁ ମଧ୍ୟ ଗଡ଼ିବ, ଅର୍ଥାତ୍ ଲକ୍ଷ୍ମୀ ବସ୍ ଅଟକିବ ନାହିଁ। କିନ୍ତୁ ଘରୋଇ ବସ୍ କଥା ଯେଉଁ କେମିତି ଗଡ଼ିବ, ଅର୍ଥାତ୍ କେଉଁ ରୁଟ୍ରେ ଗଡ଼ିବ, ହୁଏତ ଲକ୍ଷ୍ମୀ ବସ୍ ଯେଉଁ ଟାଇମ୍ରେ ଚାଲୁଛି ସେ ଟାଇମ୍ରେ ଗଡ଼ି ନପାରେ ଘରୋଇ ବସ୍, କିମ୍ବା ସେଇ ରୁଟ୍ରେ ଗଡ଼ି ନପାରେ, କିମ୍ବା ଯେଉଁ ରେଟ୍ ବା ଯେଉଁ ରହିଛି ଭଡ଼ା ରହିଛି ସେ ସଂକ୍ରାନ୍ତରେ ଯେଉଁ ଏଇ ଯେଉଁ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସଂଘ ଯେଉଁ ଲିଖିତ ଭାବେ ଦେଇଛି, ଦାବି ଦେଇଛି, ସେ ସଂକ୍ରାନ୍ତରେ ବିଚାର କରାଯିବ। ତେବେ ବର୍ତ୍ତମାନ ଘରୋଇ ବସ୍ ଯେଉଁ ଦାବି କରୁଥିଲା ସେ ସଂକ୍ରାନ୍ତରେ ସଂଘ ବିଚାର କରୁଛନ୍ତି, ସରକାର ବିଚାର କରୁଛନ୍ତି ଏବଂ 30 ତାରିଖ ସୁଦ୍ଧା ରିଜଲ୍ୟୁସନ ଦେବେ। ସେଇ ରିଜଲ୍ୟୁସନ ପାଇବା ପରେ ହିଁ ସଂଘ ନିଷ୍ପତ୍ତି ନେବ ଯେ 31 ତାରିଖ ଧର୍ମଘଟକୁ ଓହ୍ଲାଇବ ନା ନାହିଁ। କାରଣ 30 ତାରିଖ ପାଇବା ପରେ 30 ତାରିଖ ଦିନ ସଂଘର ସାଧାରଣ ବଡି ବୈଠକ ରହିଛି, ବୈଠକରେ ହିଁ ନିଷ୍ପତ୍ତି ହେବ ଯେ 31 ତାରିଖରୁ ଘରୋଇ ବସ୍ ସଂଘର ଧର୍ମଘଟ ହେବ ନା ସ୍ୱାଭାବିକ ଚାଲିବ। କିନ୍ତୁ ଆପଣ ଏଠି ଗୋଟେ କଥା ସ୍ପଷ୍ଟ ଭାବେ ଯେ ଲକ୍ଷ୍ମୀ ବସ୍ ଯେଉଁଭଳି ଭାବେ ଗଡ଼ିବା କଥା ଗଡ଼ିବ, ଲକ୍ଷ୍ମୀ ବସ୍ ପାଇଁ ଆଉ କୌଣସି ବାଧା ନାହିଁ, ଲକ୍ଷ୍ମୀ ବସ୍କୁ କେହି ଅଟକାଇ ପାରିବେ ନାହିଁ ବୋଲି ଏକଥା ମଧ୍ୟ ଗୋଟେ ପ୍ରକାର କୁହାଯାଇପାରିବ। ଯେମିତି ଗଡ଼ିବା କଥା ଗଡ଼ିବ, କିନ୍ତୁ ଘରୋଇ ବସ୍ର କିଭଳି ତାଙ୍କର ଯେଉଁ ଦାବି ଦିଆଯାଇଛି ସେ ସଂକ୍ରାନ୍ତରେ ସରକାର କ'ଣ ବିଚାର କରିବେ ତା ଉପରେ ନଜର ରହିଛି। କିନ୍ତୁ ଧର୍ମଘଟ କଥା ମନ୍ତ୍ରୀ କହୁଛନ୍ତି ଯେ ସ୍ୱାଭାବିକ ଭାବେ ରହିବ, କିନ୍ତୁ ବର୍ତ୍ତମାନ ସଂଘ ଯେହେତୁ ନିଷ୍ପତ୍ତି ନେଇନାହିଁ, ବର୍ତ୍ତମାନ ସୁଦ୍ଧା 30 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ଅଛି। 30 ତାରିଖ ବୈଠକ ପରେ ଏ ସଂକ୍ରାନ୍ତରେ ନିଷ୍କର୍ଷ ବାହାରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଇପାରିବ ଯେ ଘରୋଇ ବସ୍ ଚାଲିବ ନା ନାହିଁ, ସେ ସଂକ୍ରାନ୍ତରେ 30 ତାରିଖ ଅପେକ୍ଷା କରିବାକୁ ପଡ଼ିବ। 31 ତାରିଖ ତାର ଆମେ ଚିତ୍ର ମଧ୍ୟ ଦେଖିବା।
ନିଶ୍ଚିତ ଭାବରେ ଅଜୟ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଅପେକ୍ଷା ରହିଲା 30 ତାରିଖକୁ, କାରଣ ଯାହା ସେମାନେ କହୁଛନ୍ତି, ସଭାପତି ମଧ୍ୟ କହିଲେ, ଆଜି ଯୋଉ ବୈଠକ ହେଲା, ବୈଠକରେ ଯୋଉ ନିର୍ଯାସ ବାହାରିଛି, ଅର୍ଥାତ୍ ବୈଠକରେ ଯୋଉ ଆଲୋଚନା ହେଇଛି, ସେ ସମ୍ପର୍କରେ ମଧ୍ୟ ସରକାର ଶୁଣିଛନ୍ତି, ସରକାର ମଧ୍ୟ ନିଜ ପ୍ରତିକ୍ରିୟା ରହିଛନ୍ତି ଏବଂ ଲିଖିତ ଆକାରରେ କ'ଣ ସରକାର ସମାଧାନର ବାଟ ବାହାର କରୁଛନ୍ତି ତାକୁ ଅପେକ୍ଷା କରିଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସଂଘ ମଧ୍ୟ ନିଷ୍ପତ୍ତି ନେବ 31 ତାରିଖରୁ ଧର୍ମଘଟ ହେବ ନା ନାହିଁ।
ସ୍ୱାତୀ।
କିନ୍ତୁ ଗୋଟେ ପ୍ରକାର ଆଲୋଚନା ସଫଳ ହୋଇଥିବା ଯାହା ସୂଚନା ମିଳୁଛି ଅବା ଯାହା ଆଭାସ ମିଳୁଛି, ଅନୁମାନ କରାଯାଉଛି। ଧନ୍ୟବାଦ ଅଜେଶ ବର୍ତ୍ତମାନ ତମାମ ପ୍ରତିକ୍ରିୟା ପାଇଁ।
ଏକ୍ସରେ ଆସିଲା ନୂଆ ଫିଚର, ଏଣିକି ଭିଡିଓ ଓ ଅଡିଓ କଲ୍ କରିପାରିବେ ୟୁଜର୍ସ। ଖୋଦ୍ କମ୍ପାନୀ ମାଲିକ ଏଲନ୍ ମସ୍କ ଏନେଇ ଘୋଷଣା କରିଛନ୍ତି। ବର୍ତ୍ତମାନ ଏହାର ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ସମସ୍ତ ୟୁଜର୍ସ ବ୍ୟବହାର କରିପାରିବେ ଏହାକୁ। ଅଗଷ୍ଟ ମାସରେ କମ୍ପାନୀ ସିଇଓ ଲିଣ୍ଡା ୟେକାରିନୋ କହିଥିଲେ, ଖୁବ୍ ଶୀଘ୍ର ଏକ୍ସ ବ୍ୟବହାରକାରୀ ବିନା ତାଙ୍କ ନମ୍ବର ସେୟାର କରି ଭିଡିଓ ଅଡିଓ କଲ୍ କରିପାରିବେ। ବର୍ତ୍ତମାନ ଏହି ଫିଚର୍ସ ଆରମ୍ଭ କଲାଣି ଟ୍ୱିଟର। ଅଡିଓ ଭିଡିଓ କଲ୍ ପାଇଁ ବ୍ୟବହାରକାରୀଙ୍କୁ ମାନୁଆଲି ସେଟିଂ କରିବାକୁ ପଡ଼ିବ। ଏନେଇ ସେଟିଂକୁ ଯାଇ ପ୍ରାଇଭେସି ଆଣ୍ଡ ସେଫ୍ଟି ଅପସନକୁ ଯିବାକୁ ପଡ଼ିବ। ସେଠାରେ ଡାଇରେକ୍ଟ ମେସେଜରେ କ୍ଲିକ୍ କରି enable audio and video calling option on କରିବାକୁ ପଡ଼ିବ। ତାପରେ ଆପଣ ଉକ୍ତ ୟୁଜର ସହ ବିନା ନମ୍ବର ସେୟାର କରି ଅଡିଓ ଭିଡିଓ କଲ୍ କରିପାରିବେ। ବର୍ତ୍ତମାନ ଆଇଓଏସ୍ ମୋବାଇଲରେ ଏହି ଫିଚର୍ସ ଡେଭଲପ୍ କରାଯାଉଛି। ତେବେ ଖୁବ୍ ଶୀଘ୍ର ସମସ୍ତେ ଏହାର ଲାଭ ଉଠାଇ ପାରିବେ ବୋଲି କମ୍ପାନୀ କହିଛି। ପୂର୍ବରୁ ଟ୍ୱିଟର ନାଁରେ ପରିଚିତ ବର୍ତ୍ତମାନ ଏକ୍ସକୁ ନେଇ ନୂଆ ପରୀକ୍ଷଣ କରିଛନ୍ତି ଏହାର ମାଲିକ। ବର୍ତ୍ତମାନର ଏହି ନୂଆ ଫିଚର୍ସ ଲୋକଙ୍କୁ କେତେ ପସନ୍ଦ ଆସୁଛି ତା ଉପରେ ଏବେ ସମସ୍ତଙ୍କ ନଜର। ବିଧାୟକ ମହମ୍ମଦ ମୋକିମଙ୍କ ଉପରୁ ଉଠିବ କି ନିଲମ୍ବନ? ଖୁବ୍ ଶୀଘ୍ର ନିଲମ୍ବନ ଉଠିବା ନେଇ ସଂକେତ ଦେଲେ ମୋକିମ। କଟକ ଦଶହରାରେ ମୋକିମ ଏବଂ ପିସିସି ସଭାପତିଙ୍କ ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। କଂଗ୍ରେସରୁ ଲଢ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। ସେ କହିଛନ୍ତି, ଖୁବ୍ ଶୀଘ୍ର ଉଠିବ ନିଲମ୍ବନ, ଆଉ କଂଗ୍ରେସରୁ ନିର୍ବାଚନ ଲଢ଼ିବି। ଦଳ ମୋତେ ସସ୍ପେଣ୍ଡ କରିଛି, କିନ୍ତୁ ମୁଁ ମୋ ନିର୍ବାଚନ ମଣ୍ଡଳୀରେ ଅଛି। ଆଗକୁ ଚିତ୍ର ସ୍ପଷ୍ଟ ହେବ। ମୋକିମ କହିଛନ୍ତି, କଂଗ୍ରେସରେ ମୁଁ ତୃଣମୂଳ ସ୍ତରର ନେତା, ଯେତେ ଆକ୍ସନ ନେଲେ ବି ଅଛି ଆଉ ରହିବି। ଖୁବ୍ ଶୀଘ୍ର ମୋତେ ଦଳ ଗ୍ରହଣ କରିବ। ସାମୂହିକ ନିଲମ୍ବନ ହୋଇଛି। ପୁଣି ଦଳ ମୋତେ ଆପଣାଇ ମୋତେ ମୋ ଦାୟିତ୍ୱ ଫେରାଇବ। ଦଳର ନେତା ସବୁ ଏକାଠି ହେବା ବହୁତ ଖୁସି ଲାଗିଲା। ପୂଜା ଘରେ ଏକତ୍ରିତ ହୋଇଥିଲୁ। କଟକ ସହର ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ। ପୂଜା ମଣ୍ଡପରେ ସଭାପତିଙ୍କ ସହ ଭେଟଘାଟ ହେଲା। ଉଭୟ ଆଲିଙ୍ଗନ କଲୁ। ଆକସ୍ମିକ ଦେଖା ଥିଲା, କିନ୍ତୁ ଭଲ ଦେଖା ସାକ୍ଷାତ ହେଲା ବୋଲି ମୋକିମ କହିଛନ୍ତି। ଫସିବେ ମୁଖ୍ୟମନ୍ତ୍ରୀଙ୍କ ପୁଅ। ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ପୁଅକୁ ସମନ ପଠାଇଲା ଇଡି। ନିର୍ବାଚନ ପୂର୍ବରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଠାଇଛି ସମନ। ଫେମା ତଥା ବୈଦେଶିକ ମୁଦ୍ରା ବିନିମୟ ପରିଚାଳନା ଆଇନ 1999ର ଏକ ମାମଲାରେ ଗେହଲଟଙ୍କ ପୁଅ ବୈଭବ ଗେହଲଟଙ୍କୁ ପଚରାଉଚରା କରିବ ଇଡି। ଆସନ୍ତାକାଲି ହାଜର ହେବାକୁ ତାଙ୍କୁ ସମନ କରିଛି। ରାଜସ୍ଥାନ କଂଗ୍ରେସ ମୁଖ୍ୟ ଗୋବିନ୍ଦ ସିଂଙ୍କ ଘରେ ବି ରେଡ୍ କରିଛି ଇଡି। ତେବେ ପୁଅକୁ ଇଡି ସମନ କରିବା ପରେ ବିଜେପି ଉପରେ ପ୍ରତିକ୍ରିୟା ବର୍ଷିଛନ୍ତି ଅଶୋକ ଗେହଲଟ। ଟ୍ୱିଟ୍ କରି ବିରୋଧ କରିବା ସହିତ ଇଡିର ଦାଦାଗିରି ଚାଲିଛି ବୋଲି ଲେଖିଛନ୍ତି। ଆହୁରି କହିଛନ୍ତି, ରାଜସ୍ଥାନରେ ମହିଳା, କୃଷକ ଓ ଗରିବଙ୍କୁ କଂଗ୍ରେସ ଦ୍ୱାରା ଦିଆଯାଉଥିବା ଲାଭ ପାଆନ୍ତୁ ନାହିଁ ବୋଲି ବିଜେପି ଚାହୁଁନି। କିଛି ମାସ ପୂର୍ବେ ମନି ଲଣ୍ଡରିଂ ମାମଲାରେ ମୁମ୍ବାଇର ଟ୍ରାଇଟନ୍ ହୋଟେଲରେ ନାମକ ଏକ ଫାର୍ମ ବିରୋଧରେ ଚଢ଼ାଉ କରିଥିଲା ଇଡି। ସେହି ସମୟରେ ଫେମା ଅଧୀନରେ 29ରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଜୟପୁର, ଉଦୟପୁର, ମୁମ୍ବାଇ, ଦିଲ୍ଲୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ରିସୋର୍ଟସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ନିର୍ଦ୍ଦେଶକ ରତନକାନ୍ତ ଶର୍ମା, ଯିଏକି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟଙ୍କ ବିଜନେସ୍ ପାର୍ଟନର, ଏହି ମାମଲାରେ ରତନକାନ୍ତଙ୍କର ସମ୍ପୃକ୍ତି ରହିଛି।